ଆତଙ୍କୀ ହମଲା ପରେ ଅଶାନ୍ତ ହୋଇପଡ଼ିଛି ଭାରତର ପଡ଼ୋଶୀ ଦେଶ ପାକିସ୍ତାନ। ଏଠାରେ ଆରମ୍ଭ ହୋଇଛି ସାମ୍ପ୍ରଦାୟିକ ହିଂସା। ଗତ 24 ଘଣ୍ଟା ମଧ୍ୟରେ ଏଥିରେ 37 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 30ରୁ ଅଧିକ ଆହତ ହୋଇଛନ୍ତି। ପାକିସ୍ତାନର ଖାଇବର ପଖ୍ତୁନଖନୱାରେ ଘଟିଛି ଏଭଳି କିଛି ଘଟଣା। ଏନେଇ ପୋଲିସ ସୂଚନା ଦେଇଛି। ଆଫଗାନିସ୍ତାନର ସୀମାବର୍ତ୍ତୀ କୁରାମ ଜିଲ୍ଲାରେ ଗୁରୁବାର ଏକ ଯାତ୍ରୀବାହୀ ଭ୍ୟାନ୍ ଉପରେ ଆତଙ୍କବାଦୀ ଆକ୍ରମଣ ପରେ ଆଲିଜାଇ ଏବଂ ବାଗାନ ଆଦିବାସୀ ଗୋଷ୍ଠୀ ମଧ୍ୟରେ ହିଂସା ଆରମ୍ଭ ହୋଇଥିଲା। ଯାତ୍ରୀ ଭ୍ୟାନ୍ ଉପରେ ହୋଇଥିବା ଆକ୍ରମଣରେ 47 ଜଣଙ୍କର ମୃତ୍ୟୁ ଘଟିଥିଲା। ସେପଟେ ପୁରା ଅଞ୍ଚଳରେ ଶାନ୍ତି ବଜାୟ ରଖିବା ପାଇଁ ପ୍ରଶାସନ ଓ ପୋଲିସ ଲାଗିପଡ଼ିଛନ୍ତି। ଜଣେ ଶୀର୍ଷ ଅଧିକାରୀଙ୍କ କହିବା ମୁତାବକ, ବର୍ତ୍ତମାନ ସୁଦ୍ଧା ଏହି ହିଂସାରେ 37 ଜଣଙ୍କ ମୃତ୍ୟୁ ହୋଇଛି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ସେହିପରି 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପରସ୍ପରକୁ ସ୍ୱୟଂଚାଳିତ ଅସ୍ତ୍ର ବ୍ୟବହାର କରି ଟାର୍ଗେଟ କରୁଛନ୍ତି। ହିଂସାକାଣ୍ଡରେ ଘର ଓ ଦୋକାନକୁ ଟାର୍ଗେଟ କରାଯାଇଥିଲା, ଯାହାପରେ ବିଭିନ୍ନ ଗାଁର ଲୋକମାନେ ସୁରକ୍ଷିତ ସ୍ଥାନକୁ ଚାଲିଯାଇଛନ୍ତି। ପରିସ୍ଥିତି ବିଗିଡ଼ିବା ଦେଖି ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖାଯାଇଛି। ଘରୋଇ ଶିକ୍ଷା ନେଟୱାର୍କର ସଭାପତି ମହମ୍ମଦ ହାୟତ ଆସନ ଏନେଇ ସୂଚନା ଦେଇଛନ୍ତି। ଏହି ହିଂସା ଘଟଣାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଲୋକଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ପୋଲିସ କହିଛି ଯେ 6 ଜଣ ମହିଳାଙ୍କୁ ବନ୍ଦୀ କରି ରଖାଯାଇଥିବା ଖବର ରହିଛି, କିନ୍ତୁ ସୀମିତ ସଂଯୋଗ ହେତୁ ଏନେଇ କିଛି ଅଧିକ ସୂଚନା ମିଳିପାରିନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।